ଆମେ ଆଜି ଆସି ପହଞ୍ଚିଥିଲୁ ଖଇରା ବ୍ଲକର କଣ୍ଟାବଣିଆ ଗାଁରେ। ଇଏ ଏକ କଣ୍ଟାବଣିଆ ଗାଁରେ ଇଏ ଏକ ନିଆରା ଅନୁଷ୍ଠାନ। ବିଭିନ୍ନ ଅଞ୍ଚଳରେ ଥିବା ଭିନ୍ନକ୍ଷମ ପିଲାମାନଙ୍କୁ, ଯେଉଁମାନେ ମାନସିକ ଅନଗ୍ରସର ପିଲାମାନଙ୍କୁ ଥଇଥାନ କରିବା ପାଇଁ ଏଠି ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଯିଏ ତାଙ୍କର ଚାକିରି ଜୀବନ ପରେ ଜନସେବାରେ ନିଜକୁ ନିୟୋଜିତ କରିଛନ୍ତି, ଶ୍ରୀଯୁକ୍ତ କେଶବ ଚନ୍ଦ୍ର ମହାପାତ୍ର, ଏବଂ ତାଙ୍କର ନାଁ ଅନୁସାରେ ଏଠି ଅନୁଷ୍ଠାନ ଗଠନ କରାଯାଇଛି। ସେ ଅନୁଷ୍ଠାନରେ ଆମେ ଆସି ସୌଭାଗ୍ୟବଶତଃ ଆଜି ଯେଉଁ ପବିତ୍ର 76ତମ ସ୍ୱାଧୀନତା ଦିବସ ପାଳନ ହୋଇଛି, ଏହି ଅବସରରେ ଏଠି ପହଞ୍ଚିଥିଲୁ। ଏଠି ଏକ ନିଆରା କାର୍ଯ୍ୟକ୍ରମ ଔପଦା ବ୍ଲକର ଫତେପୁର ପଞ୍ଚାୟତର ଯେଉଁ ଅଛି ଯୁବକ ସଂଘ, ଗୋପୀନାଥ ଜୀଉ ଯୁବକ ସଂଘ, ଏ ଗୋପୀନାଥ ଜୀଉ ଯୁବକ ସଂଘର ଉଦ୍ୟମାନ ଯୁବକମାନେ ତାଙ୍କର ସମ୍ମିଳିତ ଉଦ୍ୟମରେ ଯେଉଁ ଅନୁଷ୍ଠାନ କରିଛନ୍ତି, ସେ ଅନୁଷ୍ଠାନ ତରଫରୁ ଏଠି ସେମାନେ ପିଲାମାନଙ୍କୁ, ଯେଉଁ ଅନଗ୍ରସର, ମାନସିକ ଅନଗ୍ରସର ପିଲାମାନେ ଅଛନ୍ତି, ସେମାନଙ୍କୁ ପୋଷାକ, ଗାମୁଛା ବଣ୍ଟନ ସହିତ ବିସ୍କୁଟ ଏବଂ ସାବୁନ ବଣ୍ଟନ କରୁଥିଲେ। ଇଏ ଯୁବ ସେ ଯେଉଁ ଯୁବ ପ୍ରତିଭାମାନଙ୍କର ଇଏ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଅତ୍ୟନ୍ତ ପ୍ରଶଂସନୀୟ। ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଏ ଅବସରରେ ଆମେ ଏ ବିଦ୍ୟାଳୟରେ ଏଠି ଯେଉଁ ପିଲା 51 ଜଣ ଭିନ୍ନକ୍ଷମ ପିଲା ଅଛନ୍ତି, ବିଭିନ୍ନ ଅଞ୍ଚଳରୁ ଆସିକି ରହିଛନ୍ତି, ସେମାନଙ୍କୁ ତାଙ୍କ ଦୁଃଖ ପ୍ରକାଶ କରୁଥିଲେ। ତାଙ୍କର ଯିଏ ପ୍ରତିଷ୍ଠାତା ଅଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ସେ କହୁଥିଲେ ତାଙ୍କର ବିଭିନ୍ନ ସମୟରେ ବିଭିନ୍ନ ଲୋକ ତାଙ୍କୁ ଏଥିପାଇଁ ବିରୋଧ କରୁଛନ୍ତି। କିଏ ବି ତାଙ୍କ କିଏ କହୁଥିଲା, ଆପଣ କାହିଁ କରିଲେନି, ଯଦି ୟାକୁ ଗାଡ଼ି କରିକି ବ୍ୟବସାୟ କରିଥାନ୍ତେ ତାହେଲେ ଆପଣ ବହୁତ ଲାଭବାନ ହେଇଥାନ୍ତେ। କିନ୍ତୁ ସିଏ ତାଙ୍କର ଯେଉଁ ମାନସିକତା ଅଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଏଇ ଯେଉଁ ମାନସିକତା ଅଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଏ ଯେଉଁ ଭିନ୍ନକ୍ଷମ ପିଲାମାନେ, ଯଦି ଇଏ ଅନୁଷ୍ଠାନ ହେଇନଥାନ୍ତା, ଏଠି ଯେଉଁ 51 ଜଣ ପିଲା ଅଛନ୍ତି, ଇଏ ହୁଏତ କିଏ କେଉଁଠି ରାସ୍ତାରେ ପଡ଼ିଥାନ୍ତା, କିଏ ଖାଇବାକୁ ନ ପାଇ ଭିକ୍ଷାବୃତ୍ତି କରିଥାନ୍ତା। ଏମାନେ ନା ଚାଲିପାରୁଛନ୍ତି, ନା ଏମାନଙ୍କର ମାନସିକର ବିକାଶ ହେଇଛି, ମାନସିକତାର ବିକାଶ ହେଇଛି, ନା ଏମାନେ ସୁନ୍ଦର ଭାବରେ କଥା କହିପାରୁଛନ୍ତି, ନା ଯାହା କହୁଛନ୍ତି ତାକୁ ରଖିପାରୁଛନ୍ତି। ଏଇଠି ସେ ମଉସା ଗୋଟେ କଥା କହୁଥିଲେ ଯେ ଜଣେ ପିଲା ଏଠି ଅଛି, ସେ ଯେତେବେଳେ ଛୋଟ ପିଲାଟେ ହେଇଥିଲା, ଏଠି ଆସି ପ୍ରଥମେ ରହିବା ପୂର୍ବରୁ ସେ ନିଜେ ପାଇଖାନା ଚାଲିଗଲା ପରେ, ଝାଡ଼ା ବସିଗଲା ପରେ ସେ ଝାଡ଼ାକୁ ଖାଇ ଦେଉଥିଲା। କିନ୍ତୁ ଏବେ ତାର ବହୁତ ପରିବର୍ତ୍ତନ ହେଇଛି। ଇଏ ନିଶ୍ଚିତ ଭାବରେ ଭଗବାନଙ୍କର ଏକ ଐଶ୍ୱରିକ ଦତ୍ତ ଜିନିଷ ଇଏ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ସେ କେଶବ ମଉସାଙ୍କର ତାଙ୍କର ଯେଉଁ ଉଦ୍ୟମ ରହିଛି, ଏ ଉଦ୍ୟମ ତାଙ୍କର ଶେଷ ଜୀବନ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ। ତାଙ୍କର ଯେଉଁ ଏଇ ଚିନ୍ତା ଆଉ ଚେତନା ରହିଛି ଲୋକମାନଙ୍କର ସେବା କରିବା ପାଇଁ, ନିରନ୍ନ ଜନତାର ସେବା କରିବା ପାଇଁ ଏବଂ ଅବହେଳିତ ପିଲାମାନଙ୍କୁ ସେବା କରିବା ପାଇଁ, ଆମେ ତାଙ୍କୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ, ଭଗବାନ ତାଙ୍କୁ ଅସୀମ ଶକ୍ତି ଦିଅନ୍ତୁ। ମଉସା, ଆପଣଙ୍କର ଏଭଳି ମାନସିକତା କାହିଁ ଉଦ୍ରେକ ହେଲା ଯେ ଆପଣ ତ ଚାକିରି ଅବସର ପରେ ଆଉ କିଛି କାମ କରିପାରିଥାନ୍ତେ, ଏଭଳି କାହିଁକି ଏକ ମାନସିକ ମାନସିକତାର ଉଦ୍ରେକ ହେଲା ଯେ ଆପଣ ଯେଉଁ ସମାଜରେ ବିଭିନ୍ନ ସ୍ଥାନରେ ରହିଥିବା ଭିନ୍ନକ୍ଷମ ପିଲାମାନଙ୍କୁ, ଅକ୍ଷମ ପିଲାମାନଙ୍କୁ ସକ୍ଷମ କରିବା ପାଇଁ ଆପଣଙ୍କ ଯେ ପ୍ରୟାସ, ଏଭଳି ପ୍ରୟାସ କାହିଁକି ଆପଣଙ୍କର ଜାଗ୍ରତ ହେଲା?
ଭଲ ପ୍ରଶ୍ନଟେ ପଚାରିଛନ୍ତି। ମୁଁ ଯେତେବେଳେ ବିଭିନ୍ନ ଗାଁକୁ ମାପିବା ପାଇଁ, ଜଣେ ଅମିନ ମୁଁ ମାପିବା ପାଇଁ ଯାଏ, ଦେଖେ ଯେ ଏ ଯେଉଁ ମେଣ୍ଟାଲ ପିଲାମାନେ, ତାଙ୍କୁ ଗାଁ ଛୁଆମାନେ ଟେକା ମାରନ୍ତି, ସମାଜରେ ଅବହେଳିତ ସେମାନେ, ତାଙ୍କୁ ଲୋକମାନେ ଘୃଣା କରନ୍ତି। ସେ ତାଙ୍କୁ ଦେଖିକି ମୋର ଅନ୍ତର ପ୍ରତି ଗୋଟେ ଦୟା ଆସିଲା, ଏମାନେ କେମିତି ଯେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଇ ପ୍ରଚେଷ୍ଟାରେ ମୁଁ ଲାଗିଲି। ଆଉ।
ମୋ ନାଁ ରାଜେଶ କୁମାର ଦାସ। ମୁଁ ଏଠି ଫିଜିକାଲ୍ ଟିଚର୍ ହିସାବରେ ଅଛି। ପିଲାମାନଙ୍କୁ ଫିଜିକାଲ୍, ଯେଉଁମାନେ ମାନସିକ ଅନଗ୍ରସର ବିଦ୍ୟାଳୟ ଆମର ଅଛନ୍ତି, ଏ ଯେଉଁ କେଶବ ପୁରସ୍ତମ ମାନସିକ ଅନଗ୍ରସର ବିଦ୍ୟାଳୟରେ, ସେମାନଙ୍କର ଯେଉଁ ଏକ୍ସରସାଇଜ୍ ମାଧ୍ୟମରେ ଆମେ ତାଙ୍କୁ କିଛିଟା ପରିବର୍ତ୍ତନ କରାଉଛୁ। ସେମାନେ କେମିତି ଭଲ ଭାବେ ଚାଲିପାରିବେ, କି ତାଙ୍କର ହାତ ଗୋଡ଼ କାହାର ଫଙ୍କସନ୍ କରୁନି, ତାକୁ ଆମେ ଏକ୍ସରସାଇଜ୍ ମାଧ୍ୟମରେ ଭଲ କରିବାକୁ ଚେଷ୍ଟା କରୁଛୁ। ଏଇସବୁ କାର୍ଯ୍ୟକ୍ରମ କରେଇକି ପିଲାମାନଙ୍କୁ ଚିକିତ୍ସା କରାଉଛୁ ଆଉ।
ମୁଁ ଆକ୍ଚୁଆଲି ଆମର ଗୋପୀନାଥ ଜୀଉ ଯୁବକ ସଂଘର ଜଣେ କର୍ମକର୍ତ୍ତା ଓ ଫତେପୁର ଉପଦା ବାଲେଶ୍ୱର। ଏ କେଶବ ପୁରସ୍ତମ ମାନସିକ ଅଗ୍ରସର ବିଦ୍ୟାଳୟ ଆମର କ୍ଲବ୍ ଲୋକେସନରୁ ମାତ୍ର 5ରୁ 6 କିଲୋମିଟର। ଆମେ ଆଜି ଏଠି ରହିଥିବା ମାନସିକ ଅନଗ୍ରସର ପିଲାମାନଙ୍କର ଅବସ୍ଥା ଦେଖିଲୁ, ସେ କେଉଁଠି ରହୁଛନ୍ତି, କେମିତି ଖାଉଛନ୍ତି, କେମିତି ଚଳୁଛନ୍ତି, କେମିତି ରହୁଛନ୍ତି ଏବଂ ତାଙ୍କର ଥଇଥାନ ପାଇଁ ଏଇଟା ଗୋଟେ ନିମିତ୍ତ ପ୍ରୟାସ, ବହୁତ ଛୋଟ ପ୍ରୟାସ, ଯେଉଁଟାକି ଆରମ୍ଭ ହେଇଛି ଆମ କ୍ଲବ୍ ତରଫରୁ ଏବଂ ଆଗକୁ ନିଶ୍ଚିତ ଭାବରେ ଅଗ୍ରସର ହେବ ଏବଂ କିଛି ଅଧିକ ମାତ୍ରାରେ ଅନୁଦାନ ସହିତ ଅଗ୍ରସର ହେବ। ଯେଉଁ ସାର୍ ଆମର ଏଇଟା ସବୁ ପ୍ରତିଷ୍ଠା କରିଛନ୍ତି ଏବଂ ରଖିଛନ୍ତି, ବହୁତ ସମାଜର ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟାକି ଆମର କ୍ଲବ୍ ତରଫରୁ ପ୍ରୋତ୍ସାହନ ଦିଆଯିବ ଏବଂ ଛୁଆମାନଙ୍କୁ ଥଇଥାନ କରିବାରେ ସାହାଯ୍ୟ କରାଯିବ।
ପ୍ରଦ୍ୟୁମ୍ନ ମହାପାତ୍ର। ମୁଁ ଗୋପୀନାଥ ଜୀଉ ଯୁବକ ସଂଘରେ ଗୋଟେ ସଦସ୍ୟ ଅଛି। ଆମ କ୍ଲବ୍ର ଗୋଟିଏ ଛୋଟ ଅନୁଷ୍ଠାନ ହେଲେ ବି ଆମର ଲକ୍ଷ୍ୟ ବହୁତ ବଡ଼ ଅଛି, ଯେଉଁଟା ଗୋଟେ ଆଜି ଷ୍ଟାର୍ଟ କରିଛୁ। ଗୋଟେ ଗରିବ, ଗୋଟିଏ ମାନସିକ ବିକାର ପିଲାମାନଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ। ଆଉ ଆଜି ଗୋଟେ ଦିନରେ କିଛି ନୂଆ କିଛି କରିବା ପାଇଁ ପ୍ରୟାସ କରିଛୁ। ଆଉ।
କଥା ପ୍ରଥମରୁ କହିଥିଲି, ସେ ଏଭଳି ଏକ ମାନସିକତାର ଚିନ୍ତା ଓ ଚେତନାର ମଣିଷ। ଭୀମ ଭୋଇଙ୍କର କଥାରେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏଇ ଯେଉଁ ନିରୀହ ଜନତାମାନଙ୍କ, ଏଇ ପିଲାମାନଙ୍କର ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ନା ଏମାନେ କଥା କହିପାରୁଛନ୍ତି, ନା ଏମାନଙ୍କର କୌଣସି ଜ୍ଞାନର ଉଦ୍ରେକ ହେଇଛି, ତଥାପି ସେ ଉଦ୍ୟମ ରଖିଛନ୍ତି ସେ ପିଲାମାନଙ୍କୁ ସାମାଜିକ ସ୍ରୋତରେ ସାମିଲ କରିବା ପାଇଁ। ପୁଣି ଏଠି ସେ ମଧ୍ୟ ଫିଜିଓଥେରାପି ଜଣେ ବନ୍ଧୁ ଅଛନ୍ତି, ସେ ଡଗରପଡ଼ାର ବନ୍ଧୁ, ସେ ଜଣେ ଆଦର୍ଶ ଶିକ୍ଷକଙ୍କର ଭାଇ, ସେ ଏଠି ରହିଛନ୍ତି, ଫିଜିଓଥେରାପି କରୁଛନ୍ତି ଏବଂ ପିଲାମାନଙ୍କୁ କେମିତି ସାମାଜିକ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମୁଁ ଆଜି ସୌଭାଗ୍ୟବଶତଃ ଏଠି ପହଞ୍ଚି ନିଜକୁ ଅତ୍ୟନ୍ତ ଗୌରବାନ୍ୱିତ ମନେ କରୁଛି। ମୁଁ ଆଗରୁ ଥରେ ମଧ୍ୟ ଆସିଥିଲି ଏଠି। ଆମେ ଆଗରୁ ଥରେ ଆସିବାର କାରଣ ଥିଲା କିଛି ବନ୍ଧୁ ଇଏ ଅନୁଷ୍ଠାନ ନାଁରେ ଅପପ୍ରଚାର କରୁଥିଲେ। ଆମେ ଆସିଥିଲୁ, ଆମେ ଦେଖିଥିଲୁ ଆମେ କିଛି କରିପାରିବା ନାହିଁ। ଯିଏ କିଛି କରେ ସେଠି କିଛି ଦୁର୍ବଳତା ରହିଥାଏ, ରହିବା ବି ସ୍ୱାଭାବିକ। କିନ୍ତୁ କିଛି କରିପାରୁନଥିବା ଲୋକ ପାଖରେ ତାର କିଛି କରିବ ନାହିଁ, ସେ କିନ୍ତୁ ଅନ୍ୟକୁ ସମାଲୋଚନା କରିବ। ତେଣୁ ମୁଁ ଆଶା କରିବି, ଆମ ଚ୍ୟାନେଲ୍ ମାଧ୍ୟମରେ ଅନ୍ୟ ବନ୍ଧୁମାନଙ୍କୁ ନିବେଦନ କରିବି, ଯାହାର ଯେଉଁ କ୍ଷମତା ଅଛି ସେମାନେ ଯଦି ଗୁଣ୍ଡୁଚି ମୂଷାକୁ ସେତୁବନ୍ଧକୁ ଦାନ ଭଳି ଯଦି କିଛି ସାହାଯ୍ୟ ସହଯୋଗ କରିବେ, ଏ ଅନୁଷ୍ଠାନ ଆଗକୁ ବଢ଼ିବ। ମଉସା ଦୁଃଖ ପ୍ରକାଶ କରୁଥିଲେ ଯେ ଅଦ୍ୟାବଧି ସରକାରୀ ସାହାଯ୍ୟ ସେମିତି ତାଙ୍କ ପାଖରେ କିଛି ପହଞ୍ଚି ନାହିଁ। ଆପଣ ଦେଖୁଥିବେ ଯେଉଁ ଫଳକ ଅଛି, ଆମେ ଦେଖୁଥିଲୁ ମାନ୍ୟବର ଏଇଠୁ ସିମୁଳିଆର ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମଧ୍ୟ ସିଏ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏକ ଏଠି କଣ୍ଟାବଣିଆର ଯେଉଁ ବିଦ୍ୟାଳୟ ଅଛି, ସେ ମୁଖ୍ୟ ଅତିଥି ଭାବରେ ଆସିଥିଲେ ଏବଂ ଏଠି ସେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ କିଛି କରିବା ପାଇଁ। କିନ୍ତୁ ଦୁଃଖଦ ଘଟଣା, ପରବର୍ତ୍ତୀ ସମୟରେ ମାନ୍ୟବର ମନ୍ତ୍ରୀଙ୍କର ଆଉ ସେ ମନ୍ତ୍ରିତ୍ୱ ରହିଲା ନାହିଁ। ଏବେ ସେ କେଉଁ ସ୍ଥିତିରେ ଅଛି ମୁଁ ଜାଣେ ନାହିଁ। ଯଦି ଆମ ମାଧ୍ୟମରେ ଆମେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବୁ, ଯଦି ତାଙ୍କ ଦ୍ୱାରା କ'ଣ ସମ୍ଭବ ହୋଇପାରିବ। ଏବେ ବି ମଧ୍ୟ ସେ ବିଧାୟକ ଅଛନ୍ତି, ଜଣେ ଉଦୀୟମାନ ନେତା ଓ ସମଗ୍ର ଓଡ଼ିଶାରେ ତାଙ୍କର ଖ୍ୟାତି ରହିଛି। ସେ ଯଦି ଉଦ୍ୟମ କରନ୍ତେ, ଏଭଳି ଏକ ଅନୁଷ୍ଠାନର ବିକାଶ ପାଇଁ ସାମାନ୍ୟତଃ ଉଦ୍ୟମ କରନ୍ତେ, ନିଶ୍ଚିତ ଭାବରେ ଏ ଅନୁଷ୍ଠାନର ବିକାଶ ହୋଇପାରନ୍ତା। ରହିଲେ ପୁଣି ଥରେ ଆମକୁ ଏଠି ଡାକି ଏଭଳି ଏକ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ମୁଁ ସେ ଯୁବକ ସଂଘର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇବା ସହିତ ଏଠି ଯେଉଁ ବିଦ୍ୟାଳୟରେ ଯେଉଁ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ବନ୍ଧୁମାନେ ଅଛନ୍ତି ଏବଂ ଏଠିକାର ଯେଉଁ ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସର୍ବୋପରି ଏ ଅନୁଷ୍ଠାନକୁ ନିଜର ବହୁମୂଲ୍ୟ ସମୟ ଦେଇ ତିଆରି କରିଥିବା ସେ ମଉସାଙ୍କ ପାଦ ତଳେ ମୁଁ ଶତ ପ୍ରଣାମ ଜଣାଇବା ସହିତ ମୁଁ ପୁଣି ଥରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ହେ ପ୍ରଭୁ ଭଗବାନ, ହେ ଜଗତନାଥ ଜଗନ୍ନାଥ, ଆପଣ ସେମାନଙ୍କୁ ଅଧିକ ଶକ୍ତି ଦିଅନ୍ତୁ। ସେମାନଙ୍କ ମଧ୍ୟରେ ଯେଉଁ ତାଙ୍କ ବିରୋଧୀମାନଙ୍କର ମୁହଁ ବନ୍ଦ କରିବା ପାଇଁ ତାଙ୍କର ମୁହଁ ବନ୍ଦ କରନ୍ତୁ ଏବଂ ୟାଙ୍କର ଯେଉଁ ମାନସିକତା ରହିଛି ସେ ମାନସିକତାର ଉଦ୍ରେକ ହେବ। ଧନ୍ୟବାଦ। ପୁଣି ଥରେ ଏ ଅନୁଷ୍ଠାନର ସର୍ବାଙ୍ଗୀନ ବିକାଶ କରି ମୁଁ ମୋର ରହୁଛି। ଧନ୍ୟବାଦ। ନିରଞ୍ଜନ ପ୍ରସାଦ ବାରିକ, ରୂପାଥାଳିଆ ନ୍ୟୁଜ୍।